ଆଇପିଏଲ୍ ଭଳି ଖେଳ ହେଉଛି ପିପିଏଲ୍। ନୂଆ ବର୍ଷର ନୂଆ ଧମାକାପୂର୍ଣ୍ଣ ଭୂଇଁପୁର ପ୍ରିମିୟର ଲିଗ୍ ମ୍ୟାଚ୍ ମହା ଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଢାଞ୍ଚାରେ ଖେଳାଯାଉଥିବା ବେଳେ ସମଗ୍ର ଅଞ୍ଚଳ ପାଇଁ ଗୌରବାନ୍ୱିତ କରିପାରିଛି। ଆଜିର ଫାଇନାଲ ମ୍ୟାଚ୍ରେ ହେମସ୍ ଫାଇଟର ବନାମ ସୁକନ୍ୟା ଚ୍ୟାଲେଞ୍ଜର ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ହେମସ୍ ଫାଇଟର ଚଳିତ ବର୍ଷର ଚମ୍ପିଆନ ହାସଲ କରିଛି। ବାଜା ବାଣ ନାଚ ସାଙ୍ଗକୁ ଷଣ୍ଢ ଲଢ଼େଇ, ଡିଜେ ପଡ଼ିଆର ଶୋଭାବର୍ଦ୍ଧନ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶକ୍ତି ଶିଳ୍ପ ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 4 ନମ୍ବର ଜିଲ୍ଲା ପରିଷଦ କନକଲତା ବେହେରା, ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, ସମିତି ସଭ୍ୟା ମିନତୀ ସାମଲ ଯୋଗଦେଇ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି।
ଭୂଇଁପୁର ପ୍ରିମିୟର ଲିଗ୍ ଏଟା ଆଜିକାଲି ଆମ ଅଞ୍ଚଳରେ ନୂଆ ଟ୍ରେଣ୍ଡ ହେଇଛି କି ଆମ ଗୋଟେ ପଞ୍ଚାୟତରେ ଯେଉଁମାନେ ଚାକିରି କରୁଛନ୍ତି ବା ବିଭିନ୍ନ ଉଦ୍ୟୋଗରେ ଅଛନ୍ତି ବା ବ୍ୟବସାୟରେ ଅଛନ୍ତି, ସେମାନେ ପିଲାଙ୍କ ଉତ୍ସାହ କରିବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଟିମ୍ କରିଛନ୍ତି ଏବଂ ସେ ଟିମ୍କୁ ମିଶାଇକି ଏଠି ଗୋଟେ ପ୍ରିମିୟର ଲିଗ୍ ହିସାବରେ କରାଯାଉଛି। ଆଉ ଏଇ ପଞ୍ଚାୟତର ମିନିମମ୍ 7ଟା 8ଟା ଟିମ୍ କ୍ରିକେଟ ଖେଳୁଛନ୍ତି। ତ ଏଇଟା ୟା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଖେଳର ବା ଅନୁଶାସନ ଗୋଟେ ମାହୋଲ ପଞ୍ଚାୟତ ସୃଷ୍ଟି ହେଉଛି। ସରପଞ୍ଚ, ସମିତି ସଭ୍ୟ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି, ଜିଲ୍ଲା ପରିଷଦଙ୍କୁ ଧନ୍ୟବାଦ ଦେବି କି ତାଙ୍କ ତତ୍ତ୍ୱାବଧାନରେ ଏଭଳି ଜିନିଷ ପ୍ରତ୍ୟେକ ପଞ୍ଚାୟତରେ ହେବା ଉଚିତ, ଯାହାଫଳରେ ଗୋଟେ ସୁସ୍ଥ ସାମାଜିକ ପରିବେଶ ସୃଷ୍ଟି ହେବ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଭୂଇଁପୁର ପଡ଼ିଆ ସହିତ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଯାଇଥିବା ବେଳେ ଏହି ଚିତ୍ତାକର୍ଷକ ଖେଳକୁ ହଜାର ହଜାର ଦର୍ଶକ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।